ପୁରୀ ରେଳ ଷ୍ଟେସନ। ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ଖର୍ଚ୍ଚ ହେବ ୩୬୪ କୋଟି ଟଙ୍କା। ଟେଣ୍ଡର ସରିଛି, ଆସନ୍ତା ଅଗଷ୍ଟରୁ ଆରମ୍ଭ ହେବ କାମ। ଆଉ ଜାପାନ ଓ ଜର୍ମାନୀ ଜ୍ଞାନକୌଶଳରେ ଷ୍ଟେସନର ରୂପ ବଦଳିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେପଟେ କୋଣାର୍କ ଯୋଡ଼ିବ ଟ୍ରେନ୍ ଏବଂ ଏଥିପାଇଁ ଖୁବଶୀଘ୍ର ସର୍ଭେ ଆରମ୍ଭ ହେବ। ଆଉ ରଥଯାତ୍ରା ପାଇଁ ପୁରୀକୁ ଚାଲିବ ୨୦୫ଟି ସ୍ପେଶାଲ ଟ୍ରେନ୍।
ବିଶ୍ୱ ଐତିହ୍ୟ ସହରରେ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଉତ୍କଳୀୟ କଳା ସଂସ୍କୃତି ସ୍ଥାପତ୍ୟର ଛାପ ସହ ଜର୍ମାନୀ ଏବଂ ଜାପାନ ଜ୍ଞାନକୌଶଳରେ ନିର୍ମାଣ ହେବ ରେଳ ଷ୍ଟେସନ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ରେଳ ଷ୍ଟେସନ ସମୀକ୍ଷା କରିବା ପରେ ଏଭଳି ଘୋଷଣା କରିଛନ୍ତି। ପୁରୀ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ସରିଛି ଟେଣ୍ଡର ପ୍ରକ୍ରିୟା। ୩୬୪ କୋଟି ଟଙ୍କାର ପ୍ରକଳ୍ପ ଅଗଷ୍ଟ ୨୦୨୨ରୁ କାମ ଆରମ୍ଭ ହୋଇ ଅଗଷ୍ଟ ୨୦୨୪ ସରିବ। ୧୬୧ କୋଟିର ରେଳ ଷ୍ଟେସନର ନବୀକରଣ ଏବଂ ୨୦୩ କୋଟିରେ ଯାତ୍ରୀ ନିବାସର ଉନ୍ନତିକରଣ ହେବ। ୨୦୦ରୁ ୩୦୦ କିଲୋମିଟର ବାତ୍ୟା ସହନଶୀଳ ବିଲ୍ଡିଂ ହେବ ନିର୍ମାଣ। ଆଗାମୀ ୫୦ ବର୍ଷକୁ ଦୃଷ୍ଟିରେ ରଖି ପୁରୀ ରେଳ ଷ୍ଟେସନର ବିକାଶ ହେବ। ଘଣ୍ଟାକୁ ୬୨୦୦ ଯାତ୍ରୀ ଚଳପ୍ରଚଳ କରିପାରୁଥିବା ସହ ପ୍ଲାଟଫର୍ମ ମଧ୍ୟ ୮୦%କୁ ବୃଦ୍ଧି କରାଯିବ। ବିଲ୍ଡିଂ ଫ୍ଲୋର ଏରିଆ ୧୭୪୦ରୁ ୪୦୬୦ ବର୍ଗମିଟର କରାଯିବ। ଡର୍ମିଟୋରୀରେ ୨୩୦ ବେଡ୍ ରହିବ। ୨୩ଟି ରିଟାୟରିଂ ରୁମ୍, ୬ଟି ଇସ୍କାଲେଟର, ୪ଟି lift, roof plaza, food court ଆଦି କରାଯିବ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କରାଯାଉଥିବାରୁ ଏହାର ବେଶ୍ ଆବଶ୍ୟକତା ରହିଥିବା କହିଛନ୍ତି ରେଳମନ୍ତ୍ରୀ।
ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ୍ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ୍ ଶୀଘ୍ର ଏବେ କାମ ଆରମ୍ଭ କରିବା।
ଆମେ ପ୍ରୋଜେକ୍ଟ ରିପୋର୍ଟ ଦେଖିଲୁ, ଡିପିଆର୍ ହେଇସାରିଲାଣି, ଟେଣ୍ଡରକୁ ପଳାଇଲାଣି। ଟେଣ୍ଡର ଫାଇନାଲ ହେଲେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆପଣମାନେ ସମସ୍ତେ ଦେଖିବେ, ୨୦୨୪ ସୁଦ୍ଧା ସାରିବେ। ଦୁନିଆ ଦେଖିବ ପୁରୀ ସହରର କୋଉ ଭଳିଆ ଚିତ୍ର ବଦଳୁଛି, ସହର କେମିତି ବଦଳୁଛି, ମନ୍ଦିର କେମିତି, ସହର ଟାଉନସିପ୍ ଆଉ ଷ୍ଟେସନ ଗୋଟେ ନୂଆ ଲୁକ୍ ନେଇକି ଆସୁଛି।
ସେପଟେ କୋଣାର୍କକୁ ମଧ୍ୟ ରେଳ ସଂଯୋଗ ଯୋଡ଼ାଯିବ। ପୁରୀ କିମ୍ବା ଅନ୍ୟ ସ୍ଥାନରୁ କୋଣାର୍କକୁ ରେଳ ସହ ସଂଯୋଗ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେଥିପାଇଁ ଖୁବଶୀଘ୍ର ସର୍ଭେ ଆରମ୍ଭ ହେବ। ଫଳରେ ଭୁବନେଶ୍ୱର ଏବଂ ପୁରୀରୁ କୋଣାର୍କ ଯିବାକୁ ପର୍ଯ୍ୟଟକଙ୍କୁ ସୁବିଧା ହେବ।
ନିଶ୍ଚିତ ଭାବେ ଗୋଟେ ସର୍ଭେ କରାଯିବ ଯେ ପୁରୀରୁ କୋଣାର୍କ ହଉ କିମ୍ବା ଅନ୍ୟ କୌଣସି ବାଟରୁ କୋଣାର୍କକୁ କନେକ୍ସନ ଦେବା ପାଇଁ ନିଶ୍ଚିତ ଭାବେ ଗୋଟେ ସର୍ଭେ କରାଯିବ।
ପୁରୀରେ ଏୟାରପୋର୍ଟ ହେଉଥିବାରୁ ପୁରୀ ଭୁବନେଶ୍ୱର ପାଇଁ ବିଶ୍ୱସ୍ତରୀୟ ଟ୍ରେନ୍ ଚଳାଚଳ କରାଯିବ। ରଥଯାତ୍ରା ପାଇଁ ୨୦୫ଟି ଟ୍ରେନ୍ ଚଳାଚଳ ସହ ମୋବାଇଲ ଟିକେଟ୍ ବ୍ୟବସ୍ଥା ହେବ। ରେଳବାଇର ପାର୍କିଂ ସ୍ଥଳରେ ଭକ୍ତଙ୍କ ରହଣି ପାଇଁ ବ୍ୟାପକ ସେଟ୍ କରାଯିବ। ରଥଯାତ୍ରା ବେଳେ ମୁତୟନ ହେବେ ୬୦୦ ଜଣ ଆରପିଏଫ୍। ପିପିଲିରୁ ଦେବାଶିଷ ସିଂରାଣ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।